ବ୍ୟାନରରେ ଶ୍ରୀ ଜଗନ୍ନାଥଙ୍କ ନାଁରେ ତ୍ରୁଟିକୁ ନେଇ ପ୍ରତିବାଦ। ଜିଲ୍ଲା ବିଜେଡି ପକ୍ଷରୁ ଦୃଢ଼ ପ୍ରତିବାଦ କରାଯାଇଛି। ମାର୍କେଟ ଛକରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କୁ ବିରୋଧ କରାଯାଇଛି। ପୁରୀ ଆସି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି ହୋଇଛି, ନଚେତ ପୁରୀକୁ ପୁରାଇ ଦିଆଯିବ ନାହିଁ ବୋଲି କୁହାଯାଇଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଶୈଳେନ୍ଦ୍ର, ଜିଲ୍ଲା ବିଜେଡି ପକ୍ଷରୁ ଏ ପ୍ରତିବାଦ କ'ଣ ପାଇଁ ଏବଂ ପ୍ରତିବାଦର ସ୍ୱର କେତେ ଶାଣିତ?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି ଯେ ପୁରୀ ସହର ନାମ ଆଗରେ ଶ୍ରୀଜଗନ୍ନାଥ ଧାମ ଯୋଡ଼ିବା ପାଇଁ ବିଭିନ୍ନ ସଂଗଠନ, ବିଶେଷ କରି ଶ୍ରୀଜଗନ୍ନାଥ ସେନା ଦାବି କରି ଆସୁଛି ଏବଂ ଗତକାଲି ମଧ୍ୟ ପୁରୀ ରେଳ ଷ୍ଟେସନରେ ପ୍ରତିବାଦ କରାଯାଇଥିଲା ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଛନ୍ତି, କିନ୍ତୁ ଶ୍ରୀଜଗନ୍ନାଥଙ୍କ ନାମ ଯୋଉ ଉଲ୍ଲେଖ କରାଯାଇଥିଲା ସେଥିରେ ଅନେକ ତ୍ରୁଟି ରହିଥିଲା, ଯାହାକୁ କରିଛି ବିଜେଡି ଏବଂ ବିଜେଡି ପକ୍ଷରୁ ପୁରୀ ଯୋଉ ବଡ଼ଦାଣ୍ଡର ମାର୍କେଟ ଛକଠାରେ ପ୍ରତିବାଦ କରାଯାଇଛି। ଯିଏ ରହିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ଏବଂ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ତାଙ୍କର କୁଶ ପୁତ୍ତଳିକା ଦାହ କରାଯାଇଛି ଏବଂ ଦାବି କରାଯାଇଛି ଯେ ସେମାନେ ନିଃସର୍ତ୍ତ କ୍ଷମା ମାଗନ୍ତୁ, ନଚେତ ସେମାନଙ୍କୁ ପୁରୀ ପ୍ରବେଶ କରାଇ ଦିଆଯିବ ନାହିଁ। କାରଣ ସେମାନେ ବାରମ୍ବାର ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଶ୍ରୀଜଗନ୍ନାଥଙ୍କ ନାମକୁ ଅପମାନିତ କରୁଛନ୍ତି, ତାକୁ କଦର୍ଥ ଭାବେ ବ୍ୟବହାର କରୁଛନ୍ତି, ମଧ୍ୟ ବିଭିନ୍ନ ସମୟରେ ମର୍ଯ୍ୟାଦା ହାନି କରୁଛନ୍ତି। ଜଗନ୍ନାଥଙ୍କ ନାମକୁ ଯେହେତୁ ବିଭିନ୍ନ ସମୟରେ ଅପବ୍ୟବହାର କରାଯାଉଛି, ତେଣୁ ତାଙ୍କ ବିରୁଦ୍ଧରେ ପ୍ରତିବାଦକୁ ଅଧିକ ଶାଣିତ କରିଛି ବିଜେଡି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଯୁବ ବିଜେଡି ନେତା ଷ୍ଟାଲିନ ପରିଜା। ଷ୍ଟାଲିନ ବାବୁ, ଆଜି କଣ?
ସବୁବେଳେ ବିଜେପି ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ବିଜେପିର ଗୋଟିଏ ମୁଖ୍ୟ ଲକ୍ଷ୍ୟ ଯେ କୌଣସି ରାଜନୈତିକ ଦଳକୁ ସେମାନେ ସବୁବେଳେ ଚେଷ୍ଟା କରନ୍ତି।
ବିଲକୁଲ, ଜିଲ୍ଲା ବିଜେଡି ପକ୍ଷରୁ ଏ ପ୍ରତିବାଦ କରାଯାଉଛି ଏବଂ ପ୍ରତିବାଦର ସ୍ୱର ବେଶ ଶାଣିତ ରହିଛି। ଯେଭଳି ଭାବେ ବ୍ୟାନରରେ ଶ୍ରୀ ଜଗନ୍ନାଥଙ୍କ ନାଁକୁ ନେଇ ତ୍ରୁଟି ରହିଛି ଏବଂ ଏହାକୁ ନେଇ ପ୍ରତିବାଦ କରୁଛି ବିଜେଡି, ଜିଲ୍ଲା ବିଜେଡି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।